ଆପଣଙ୍କ ପରିଚୟ ମ୍ୟାଡ଼ାମ୍ କୁହନ୍ତୁ।
ସାପ ପଶି ଯାଇଥିଲା ଗାଡ଼ିରେ।
ହଁ, ଆପଣ କେମିତି ଦେଖିଥିଲେ?
ଆଉ ମୁଁ ଡିକି ଖୋଲିଲା ବେଳକୁ ଦେଖିଲି।
ସାପ?
ହଁ।
ମାନେ ସେତେବେଳେ କ'ଣ ମନରେ ଭାବନା ଜାତ ହେଇଥିଲା?
ଭାବନା ଏଇଆ ଜାତ ହେଇଥିଲା ଯେ ବର୍ଷା ଦିନ, କିଛି ପଏଜନସ୍ ସାପ।
କେଉଁ ସାପ ଆପଣ ଚିହ୍ନି ପାରିଥିଲେ?
ନା, କିଛି ଜାଣିପାରିନଥିଲି।
ଏବେ ମନ ଶାନ୍ତି ତ?
ହଁ, ଏବେ ଖୁସି।
ଯାଉ, ଏ ଡ୍ରାଇଭର ଆମର ଗ୍ୟାରେଜ ଭାଇ ଭଲ ସୁନ୍ଦର ଭାବରେ ଖୋଲା ଖୋଲିକି ସାପ ଧରିଦେଲେ। ଭାଇ, ଆପଣ ସାପ ଦେଖିଥିଲେ ନା?
ଆଜ୍ଞା।
କେଉଁ ସାପ ବୋଲି ଆପଣ ଦେଖିଥିଲେ?
ସାପ କି ସାପ ବୋଲି ଆମେ ଜାଣିନଥିଲୁ। ତା ଭିତରେ ଦେଖିଲା ବେଳକୁ ସାପ ଭିତରକୁ ପଶିଗଲା।
ତାପରେ ଆପଣ ଏ ଗାଡ଼ି ଚଲେଇକି ଆଣିଲେ?
ଗାଡ଼ି ଚଲେଇକି।
ହଁ, ଭୟ ଲାଗୁନଥିଲା?
ଭୟ ଲାଗୁଥିଲା, କିନ୍ତୁ ଆଣିବାକୁ ତ ପଡ଼ିବ, ଆଉ ଗାଡ଼ିଟା ଛାଡ଼ିଦେବା କି?
ଠିକ୍ ଅଛି, ଧନ୍ୟବାଦ। ଢମଣା ସାପ ପରା, ନାଗ ହେଇଥିଲେ ଆମେ ଧରିଥାନ୍ତେ ଏମିତି। ଏଇ ସାପଟା ଆମର ପଶିଥିଲା। ଯିବ ସବୁ ସାପ କାଢ଼ନ୍ତି। ଏତେ ଖୋଲିଲା ପରେ ଶେଷକୁ ସାପଟି ବାହାରିଲା। ଢମଣା ସାପ ଗୋଟେ ବିଷହୀନ ସାପ ଏଇଟା। ସେ ଭିତରେ ପଶିଯାଇଥିଲା।
ନେଇଯା ରଥ ଭାଇ ରଥର।
ନା।
ଯାହା ଆଗ ଖୋଲିଲେ ଗାର୍ଡ ନ ଖୋଲିଲେ କେମିତି?
ସାଇଡ୍, ସାଇଡ୍, ସାଇଡ୍। Side side.
ଏ ସ୍କୁଟି ସବୁ କନେକ୍ସନ। ବାଇକ୍ କ'ଣ ଆଗ ଅଲଗା, ପଛ ଅଲଗା, ଇଏ ସବୁ ସ୍କୁଟି ସବୁ ଅଳିଆ। 9:30।
କେଉଁଠି ଗୋଟେ ସ୍କୁଲ ଗୋଟେ ଦେଲ, ବାହାରି ଯାଉ।
କୋଉଠି?
ହେଇଗଲା। ଏଇ ସେଇ ସେ ଲାଙ୍ଗୁଡ଼ ଚାପି ଦେ। ଦେଖ ଦେଖ, ହଁ, ଏଡ଼ିକି ଟିକେ ସାପ ପାଇଁକି କେତେ ଖୋଲିବାକୁ ପଡ଼ିଲା।
ତମେ ସେମିତି କାଇଁ ହଉଛ?
ଠିକ ହଉଛି।
ସେପଟୁ ଯାଅ, ସେପଟୁ ଯାଅ, ଦେଖ। ଏ ରଣାଟା ଆଉ।
ରଣା
ଏଇ ବା।
ରଣାକୁ ନର୍ମାଲ ହଉଛି କି?
ଏତେ ଖୋଲିଲା ପରେ
ଥିଲା ଏଠି ଥିଲା ସେଠି।
ଏତେ ଖୋଲିଲା ପରେ।
ତାର ଇଞ୍ଜିନିୟର ସମ୍ପର୍କ ସେ ତ ଆରାମସେ ଏଠି ରହିବ ନା।
ଇଞ୍ଜିନ ଗରମ ହେଇଛୁ, ସେ ସିଧା ଇଆଡ଼କୁ ପଳେଇ।
ସେ ଗଲା, ସେଟା ବାହାର ଦେଖିଲୁ, ସେପଟେ କୁଆଡ଼େ ଗଲା। ଧରି ପକା ତ, ଧରି ହଉନି। ନାଇଁ, ଏଟା ଖୋଲ, ଧରିଦିଅ। ହାତ ବସିବ। ଢମଣା ସାପ।
ଗଲା ଆଗକୁ। ଏପଟୁ ଗଲା, ଏପଟୁ ଗଲା।
ଉପରେ ଖୋଲ, ମୁଁ କଣ ଏଇଠି ତ ଦେଖାଯାଉଥିଲା।
କୋଉ ପଟୁ ଗଲା?
ଏଇଟା କାଇଁ କବାଟ କାଟି ଦଉନ, ସରିଲା କଥା। ଗାଡ଼ିରେ ଗୋଟେ ସାପ ପଶିଛି ବୋଲି ଆମକୁ ଖବର ମିଳିଲା। ଆମେ ନେଇକି ଯାଉଛୁ ଗ୍ୟାରେଜରେ ଖୋଲିବାକୁ ଟିକେ ପଡ଼ିବ। ସାପ ପଶିଲା। ଭଦ୍ରମହିଳା ଆସିଥିଲେ ଲିଙ୍ଗରାଜ ହାଟ। ଧରିକି ଜିନିଷ ତିଆରି ଗଲା ବେଳକୁ ସାହସ ଲୋକ ତାକୁ ଧରିକି ଆଣିଛନ୍ତି। ଯାଉଛି ତାକୁ ଖୋଲିଲା ପରେ ଜଣାପଡ଼ିବ। ଖାଇପାରେ ଲୋକ ସେଟା କରୁଛନ୍ତି।